ବାତ୍ୟା ଦାନା ତାର ଭୟଙ୍କର ବିଭୀଷିକା ସାମ୍ନାକୁ ଆଣି ସାରିଛି ଏବଂ ୟା ଭିତରେ ଯେଉଁ ଦୃଶ୍ୟ ଆସୁଛି ବଗପାଟିଆରୁ, ବଗପାଟିଆରେ 571 ପରିବାର ଥିଲେ ଯେଉଁମାନେ ବାତ୍ୟା ଦାନା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେମାନେ ଗୋଟିଏ ଅଞ୍ଚଳରେ, ବିଶେଷ କରି ବଗପାଟିଆର ଗୋଟିଏ କୋଠାରେ, ଗୋଟିଏ କଲୋନୀରେ ସେମାନେ ଜଳବନ୍ଦୀ ଅବସ୍ଥାରେ ରହିଯାଇଥିଲେ। ସେମାନଙ୍କ ଚାରିପଟରେ 4ରୁ 5 ଫୁଟ ଉଚ୍ଚର ପାଣି ରହିଯାଇଥିଲା। ବର୍ତ୍ତମାନ ଟିକେ ପରିସ୍ଥିତିରେ ସୁଧାର ଆସିଛି, ମାନେ ପାଣିର ମାତ୍ରା କମିଛି। ତାଙ୍କ ପରିସ୍ଥିତିକୁ ଦେଖିବା ପାଇଁ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି କେଭି ସିଂଦେଓ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କେନ୍ଦ୍ରାପଡ଼ା ବଗପାଟିଆରେ ପହଞ୍ଚିଥିଲେ। ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ, ପାଣି ଘେରରେ ଥିବା ଲୋକଙ୍କ ସହ କଥା ମଧ୍ୟ ହୋଇଥିଲେ କେଭି ସିଂଦେଓ। ପ୍ରଶାସନିକ କଳ ପହଞ୍ଚିଛି ଲୋକଙ୍କ ପାଖରେ ଏବଂ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ, ବାତ୍ୟା ପରିସ୍ଥିତିରେ ସୁଧାର ଆସିବା ପରେ ପରିସ୍ଥିତି ଟିକେ ସ୍ୱାଭାବିକ ହେବା ପାଇଁ ବର୍ତ୍ତମାନ ଗ୍ରାଉଣ୍ଡରେ ମନ୍ତ୍ରୀମାନେ ପହଞ୍ଚୁଛନ୍ତି। ସେମାନେ ପୁରା ସିଧାସଳଖ ଲୋକଙ୍କ ସହିତ କଥା ହେଉଛନ୍ତି, କ'ଣ ସେମାନଙ୍କର ସମସ୍ୟା ରହିଛି, କ'ଣ କ୍ଷୟକ୍ଷତି ହୋଇଛି, ବାତ୍ୟାର ସ୍ଥିତି କେମିତି ରହିଲା, ବାତ୍ୟାର ପ୍ରଭାବ କେମିତି ରହିଲା ତାଙ୍କ ଉପରେ, ସେ ସବୁ ଦିଗକୁ ନେଇ ସେମାନେ ଆଲୋଚନା କରିଛନ୍ତି। ବିଶେଷ କରି ବଗପାଟିଆର ବିଭୀଷିକାର ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ରାସ୍ତାରେ ଆଣ୍ଠୁଏ ପାଣି ଏବଂ ରାସ୍ତାରେ ଯେତେବେଳେ ପାଣି ଭର୍ତ୍ତି ହୋଇଗଲା, ପାଣି ଦୁଇ ପ୍ରକାର ପାଣିର ମାଧ୍ୟମ ରହିଲା। ଗୋଟେ ରହିଲା ସମୁଦ୍ରର ଉଚ୍ଚ ଜୁଆର ଏବଂ ଅନ୍ୟ ପକ୍ଷରେ ପ୍ରବଳ ବର୍ଷା। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଏବଂ ଅନ୍ୟ ପକ୍ଷରେ ଘରୁ ବାହାରିବା ମୁସ୍କିଲ, ଯାହାଫଳରେ ବୟସ୍କ ଏବଂ ରୋଗୀମାନଙ୍କୁ ଭେଳା ମାଧ୍ୟମରେ କିମ୍ବା ଘରର କୌଣସି ଜିନିଷ ମାଧ୍ୟମରେ ସେମାନଙ୍କୁ ନେବାକୁ ପଡ଼ିଲା ସୁରକ୍ଷିତ ସ୍ଥାନକୁ। ଘର ଭିତରେ ବି ପାଣି ପଶିଗଲା, 4ରୁ 5 ଫୁଟ ଉଚ୍ଚର ପାଣି ଦେଖିବାକୁ ମିଳିଲା ବଗପାଟିଆରେ। ଏବଂ ସେ ପୁରା ପରିସ୍ଥିତିର ନିରୀକ୍ଷଣ କରିବା ପାଇଁ, ପରିସ୍ଥିତିର ବର୍ତ୍ତମାନ ଦେଖିବା ପାଇଁ, ଲୋକଙ୍କର ସମସ୍ୟା ବୁଝିବା ପାଇଁ ଗ୍ରାଉଣ୍ଡରେ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସେ ମଧ୍ୟ ଆଲୋଚନା କରିଛନ୍ତି ବାତ୍ୟା ପ୍ରଭାବିତଙ୍କ ସହ, ପାଣି ଘେରରେ ଥିବା ଲୋକଙ୍କ ସହ କଥା ହୋଇଛନ୍ତି, ସେମାନଙ୍କର ସ୍ଥିତି ନେଇକି ଅଧିକ ଆଲୋଚନା ବି କରିଛନ୍ତି।
ନିହାତି ଇଏ ବଗପାଟିଆର ଚିତ୍ର ଯେତେବେଳେ ଆସିଲା କି ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ, ଅର୍ଥାତ୍ ଯେଉଁ ଲୋକମାନେ ଆଶ୍ରୟସ୍ଥଳୀ ନିକଟରେ ରହିଥିଲେ ତାର ଚାରିପଟେ ସମୁଦ୍ର ଜୁଆର ପାଣି ମାଡ଼ି ଯାଇଥିଲା ଏବଂ ଜଳବନ୍ଦୀ ଅବସ୍ଥାରେ ରହିଥିଲେ, ସେମାନେ ବାହାରି ପାରୁନଥିଲେ। ଧୀରେ ଧୀରେ ପାଣି କମିଲା, କିନ୍ତୁ ଦୁର୍ଦ୍ଦଶା ଏବେ ବି ରହିଛି। ସମ୍ପୂର୍ଣ୍ଣ ଭାବରେ ପାଣି ନିଷ୍କାସନ ସେଠୁ ହୋଇପାରି ନାହିଁ। ଆହୁରି କିଛି ସମୟ ହୁଏତ ଲାଗିଯାଇପାରେ, କିନ୍ତୁ ପ୍ରଶାସନ ତରଫରୁ ନିଜେ କେଭି ସିଂଦେବ ଉପମୁଖ୍ୟମନ୍ତ୍ରୀ ଯାଇ ସେଠାରେ ପହଞ୍ଚିଛନ୍ତି। ପ୍ରଶାସନିକ ଅଧିକାରୀମାନେ ସେଠି ଉପସ୍ଥିତ ଅଛନ୍ତି। ସବୁ ପ୍ରକାର ସୁବିଧା ଯେମିତି ସେମାନଙ୍କ ନିକଟରେ ପହଞ୍ଚି ପାରିବ ସେ ନେଇ ସୁନିଶ୍ଚିତ କରିଛନ୍ତି। ସମସ୍ୟା ଅଛି, ଲୋକମାନେ ଗଣମାଧ୍ୟମକୁ ଦେଖିବା ପରେ ସେମାନଙ୍କ ସମସ୍ୟା କହିଥିଲେ, ଯେମିତି ପାଣି ପଶିଯିବା ପରେ ଘର ଗୁଡ଼ିକର ମାଟି କାନ୍ଥ ଦୁର୍ବଳ ହୋଇଯାଇଥିଲା। ଅନେକ ଜାଗାରେ ପାଣି ପଶିବା ଯୋଗୁଁ ସେମାନେ ଘରୁ ବାହାରକୁ ବାହାରି ପାରୁନଥିଲେ, ଯିବା ଆସିବା କରିପାରୁନଥିଲେ। ଏ ସବୁ ସମସ୍ୟା ବର୍ତ୍ତମାନ ପ୍ରଶାସନ ନିକଟରେ ପହଞ୍ଚିଛି। ପ୍ରଶାସନ ସମାଧାନର ବାଟ କାଢୁଛି।
ସମୁଦ୍ରର ଜୁଆର ପାଣି ଯେତେବେଳେ ପଶିଲା ବଗପାଟିଆରେ ଏବଂ ଦମ ଦେଖାଇଲା ସେଠାରେ ଭୀଷଣ ବାତ୍ୟା ଦାନା, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ଏବଂ ସେ ଦୃଶ୍ୟ ସବୁ ମନରେ ଭୟ ସଞ୍ଚାର କଲା, କାହିଁକିନା ହଠାତ୍ ବଗପାଟିଆରେ ଯେମିତି ଭାବରେ 4ରୁ 5 ଫୁଟ ଉଚ୍ଚର ପାଣି ରହିଲା, ତା ପରିସ୍ଥିତିର ବର୍ତ୍ତମାନ ସମୀକ୍ଷା ପାଇଁ ଗ୍ରାଉଣ୍ଡରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ପହଞ୍ଚିଛନ୍ତି।
ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ନିର୍ଦ୍ଦେଶ କ୍ରମେ ଗତକାଲିଠୁ ଆମେ ଏରିଆ ବୁଲୁଛୁ ଏବଂ କାଲି ରାତିରେ ଲ୍ୟାଣ୍ଡଫଲ୍।